तो अभिषेक के फ्रेंड अश्विन आ गए पूरा शॉपिंग जोरदार करके। आप भी ले लिए लैपटॉप?
हाँ, मुझे भी।
तो अभिषेक का ये लैपटॉप और अश्विन का यहाँ पे है और हमारा उड़ीसा का फेमस दहीबरा आलूदम बनाई हूँ। कैसा है?
मस्त है।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ଇଭିନିଂରୁ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନଙ୍କୁ ମୁଁ ତ କହିଥିଲି କି ଅଭିଷେକ ଜବ୍ ଛାଡ଼ି ଦେଇଛନ୍ତି ଆଉ ତାଙ୍କର ଲାଷ୍ଟ ଡେ ଥିଲା ଯୋଉ ଅଫିସରେ, ତାଙ୍କର ଫେରୱେଲ୍ ଥିଲା। ସେମାନେ ଯାଇଥିଲେ 1522, ବାଙ୍ଗାଲୋର ଗୋଟେ ଭଲ ପବ୍, ଯୋଉମାନେ ଜାଣିଥିବେ। ତ ବାଙ୍ଗାଲୋର ତ ବହୁତ ଗୁଡ଼ାଏ ଜାଗାରେ ଅଛି, ଆମର ଆର୍ ଆର୍ ନଗରରେ ବି ଅଛି। ତ ସେ ଆର୍ ଆର୍ ନଗର 1522 ଯାଇଥିଲେ। ମୋ ଭାଇ ଭାଉଜ ଯୋଉ ଆସିଥିଲେ ନା ରିସେଣ୍ଟ ମାର୍ଚ୍ଚରେ ହୋଲି ଦିନ, ତ ଆମର ପ୍ଲାନ୍ ଥିଲା କି 1522 ଯିବାକୁ, ଆଟଲିଷ୍ଟ ତାଙ୍କୁ ଗୋଟେ ପବ୍ ନବା କି ବାଙ୍ଗାଲୋରରେ କିଛି ଜାଗା ବୁଲେଇବା। ତ ସେମାନେ ଓନ୍ଲି 5 ଡେଜ୍ ପାଇଁକା ଆସିଥିଲେ। ତ 2 ଜଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତ ତାଙ୍କର ଛୁଟି ବି ବିଲକୁଲ ନଥିଲା। ଆଉ ନୂଆ ନୂଆ ମ୍ୟାରେଜ କରିଛନ୍ତି, ମାସେ ବାହାଘର ବେଳେ ଛୁଟି ନେଇଥିଲେ, ଏନଗେଜମେଣ୍ଟ ହେଲା ସବୁ। ତ ସେମାନେ ଯାଇପାରିଲେନି। ତାଙ୍କର ଯୋଉ ଫେରୱେଲ୍ ହେଇଥିଲା, ବହୁତ ଗୁଡ଼ାଏ ତାଙ୍କୁ ଗିଫ୍ଟ ମିଳିଛି। ତ ଏଇଠି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଗିଫ୍ଟ ଗୋଟେ ମିଳିଛି, ଦେଖାଉଛି ଆପଣ। ଏଇଟା ହେଉଛି ତାଙ୍କର ଫେରୱେଲର ଗୋଟେ ବହୁତ ସୁନ୍ଦର ଗିଫ୍ଟ। ତ ମୋତେ ଫୋନ୍ କରିକି କହିଲେ କି ମୋତେ ଗୋଟେ ବଢ଼ିଆ ସରପ୍ରାଇଜ ଗିଫ୍ଟ ମିଳିଛି ଆଉ ତୁ ଦେଖିଲେ ଖୁସି ହେଇଯିବୁ। ତ ଦେଖନ୍ତୁ, ଆମେ ନା ଯେବେ ଯାଇଥିଲୁ ତାଙ୍କର ପ୍ଲାଣ୍ଟ ଅଫିସ, ଏଇ ଫଟୋଟା ଉଠେଇଥିଲୁ। ଓମ୍ ହେଇଥିଲା ଛୋଟିଆଟା, କେତେ 3 ଇୟର୍ସର ହେଇଥିଲା। ତ ଦେଖନ୍ତୁ କେମିତି ସାଉଥ ଇଣ୍ଡିଆନ ଗେଟଅପ୍ରେ ଅଛି। ଆର ମୁଁ ବ୍ଲଗ୍ ବି କରିଥିଲି, ବ୍ଲଗ୍ କରିଥିଲି। ତ ଆୟୁଧ ପୂଜା, ଯୋଉ ବିଶ୍ୱକର୍ମା ପୂଜା ହୁଏ ନା, ସେତେବେଳେ ଆମେ ଉଠେଇଥିଲୁ। ତ ଯୋଉ ପ୍ଲାଣ୍ଟ ଅଫିସରେ ବଢ଼ିଆ ସେ ପୂଜା ହୁଏ। ତ ଏଇଟା ଅଭିଷେକ ପ୍ୟାରିସ ଯାଇଥିଲେ, ତାଙ୍କରି ସବୁ। ଆଉ ତାଙ୍କ ସହ ଆମର ଯାହା ହଉ ମାନେ ଯୋଉ ଜଗଦୀଶକୁ ଦେଖାଉଛି। ହଁ, ଏଇ ପିଲାଟା ହଉଛି ଜଗଦୀଶ। ଇଏ ଅଭିଷେକକୁ ଗିଫ୍ଟ କରିଛନ୍ତି ଏଇଟା। ଆଉ ତାଙ୍କର ସବୁ ମେମୋରିଜ। ଆଉ ହୋଲି ପୁରା ମସ୍ତ ତାଙ୍କର ପ୍ଲାଣ୍ଟ ଅଫିସରେ ଖେଳା ହୁଏ। କୋଭିଡ ପାଇଁକା 2 ବର୍ଷ ହବ ଖେଳା ହେଇନି, ନହେଲେ ତାଙ୍କର ବଢ଼ିଆ ସେରେ ହୁଏ। ଏଇଠି ମୁଁ ଗୋଟେ ଦେଖନ୍ତୁ, ମୁଁ ଅଛି ପୁଣି ତାଙ୍କର ସବୁ କୋଲିଗ ମାନଙ୍କ ସାଙ୍ଗରେ। ଆଉ ଆୟୁଧ ପୂଜାରେ ବହୁତ ମଜା ହୁଏ ଆଉ ଆମେ ପ୍ରତିବର୍ଷ ଯାଉ। ଲାଷ୍ଟ ଇୟର ମୁଁ ଯାଇନଥିଲି, କ'ଣ କହିଲେ କୋଭିଡ ଟିକେ ଅଧିକା ଥିଲା, ତ ଛୁଆମାନଙ୍କୁ ନେଇକି ଆମେ ଯାଇନଥିଲୁ। ଏଇଟା ଆୟୁଧ ପୂଜାରେ ଯୋଉ ଖାଇବା ପିଇବା ହୁଏ, ବଢ଼ିଆ ଲାଗେ, ପୁରା ଅଥେଣ୍ଟିକ୍ ସାଉଥ ଇଣ୍ଡିଆନ ଖାଇବା ହୁଏ, କ୍ୟାଟରିଂ ଡାକନ୍ତି। ତାଙ୍କର ସବୁ ମେମୋରିଜ। ଆଉ ଏଇଟା ବି ଭଲ ଜାଗାଟା, ଏଇଟା ସୁଲା ଭାଇନିଆର ଯୋଉ ନାସିକରେ। ତ ଏମିତି ସବୁ ୱାଣ୍ଡରଲା ଯାଇଥିଲେ, ଆମ ଘର ପାଖରେ ହିଁ ୱାଣ୍ଡରଲା। ଏବେ ସମର ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଯାଇପାରିବେ ଏଇ ଜାଗାକୁ। ଆମ ଘରଠୁ ବହୁତ ପାଖ, 15 ମିନିଟ୍ସ। ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆମର ଯୋଉ ଗ୍ୟାଲେରୀ ୱାଲେ ଯାହା ଯେମିତି କରିନୁ ସେଇଭଳିଆ ଭଲ ହେଇଛି। ଆଉ କ'ଣ? ଆଉ ଗୋଟେ ଏଇଟା ଗୋଟେ ମୋମେଣ୍ଟମ୍ ଦେଇଛନ୍ତି ତାଙ୍କର ଆଉ ଗୋଟେ କୋଲିଗ ସଞ୍ଜୟ। ଅଭିଷେକ ତାଙ୍କର ସିଟି ଅଫିସ ଯୋଉ ଯାଆନ୍ତି ନା, ତ ସେଇଠି ତାଙ୍କ ଡେସ୍କରେ ଏମିତି ସେ ଲେଖିଥିଲେ, ତାଙ୍କୁ ଏଇ କୋଟେସନଟା ଭଲ ଲାଗେ। ତ ସେ ସଞ୍ଜୟ ଏଇଟା ତାଙ୍କୁ ମାନେ ସେଇ କୋଟେସନଟା ଲେଖିକି ଏଇ ମଗ୍ଟା ଦେଇଛନ୍ତି। ସିଟି ଅଫିସ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆମେ ମଝିରେ ଥରେ କୋଭିଡ ଟାଇମରେ ଯାଇଥିଲୁ, ତାଙ୍କ ଅଫିସରେ ଟିକେ କାମ ଥିଲା, ତ ମୁଁ ଆପଣମାନଙ୍କୁ ନେଇକି ଯାଇଥିଲି ଥରେ। ଆଉ ଗୋଟେ ସ୍ମାର୍ଟ ୱାଚ୍ ଦେଇଛନ୍ତି ଏଇଟା, କିନ୍ତୁ ସେ ପିନ୍ଧିକି ପଳେଇ ଯାଇଛନ୍ତି। ଏବେ ସେ ଯାଇଛନ୍ତି ଗୋଟେ ବଢ଼ିଆ ଜିନିଷ ଆଣିବା ପାଇଁକା, ଆଉ ସିଏ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତାଙ୍କ ସାଙ୍ଗ ସାଙ୍ଗରେ ଆସିବେ, ସେଥିପାଇଁକା ମୁଁ ବନଉଛି ବରା। ତ ସନ୍ଧ୍ୟା ବି ଦିଆ ସରିଛି। ବାହାରେ ଦେଖେଇବି, ପୁରା ଅନ୍ଧାର ହେଇଯାଇଛି। ଦେଖନ୍ତୁ, ବାହାରେ ପୁରା ଅନ୍ଧାର ହେଇଯାଇଛି ବର୍ଷା ହେଇକି। ତ କ'ଣ କ'ଣ ମୁଁ ସବୁ ପ୍ରିପାରେସନ୍ କରିକି ରଖିଛି, ଚାଲନ୍ତୁ ଦେଖିବା, କିଚେନ୍ ରୁମ୍କୁ ଯିବା। ତ ଏଇଠି ମୁଁ ସବୁ ରେଡି କରିକି ରଖିଦେଇଛି। ଆଳୁଦମ, ଗୁଗୁନି, ଦହିବରା ଆଉ ରାଗ ବରା ପାଇଁକା ସବୁ ଗୋଳେଇ ଗାଳେଇକି ରଖିଦେଇଛି। ଯେତେବେଳେ ସେ ଫୋନ୍ କରିକି କହିବେ, ସେତେବେଳକୁ ମୁଁ ବନେଇବି। କ'ଣ କହିଲେ, ଦହିବରା ଆଳୁଦମ ଗୁଗୁନି ଥଣ୍ଡା ହେଲେ ଭଲ ଲାଗେ, କିନ୍ତୁ ଯୋଉ ରାଗ ବରାଟା ନା, ସେଇଟା ପୁରା ଗରମ ଗରମ ଖାଇବ ବଢିଆ ଲାଗେ ଆଉ ମୁସମୁସିଆ ଲାଗେ, ବଢିଆ ଲାଗେ। ଏଇ ଡ୍ରେସଟା ମୁଁ କେତେ ବର୍ଷ ପରେ ପିନ୍ଧୁଛି। ତ ମୁଁ ଏଇଟା କିଣିଥିଲି 4 ବର୍ଷ ତଳେ। ଏଇଟା ଗୋଟେ ଅନଲାଇନରୁ କିଣିଥିଲି ଆଉ ମୋର ଏଇଟା ଫାଷ୍ଟ ଅନଲାଇନର ମାନେ ଗୋଟେ ଟପ୍। ସେତେବେଳେ ଆମକୁ ଯିବାର ଥିଲା ଆଲପି, ଯୋଉ କେରଳାର ବୋଟ୍ ହାଉସ୍, ସେତେବେଳେ କିଣିଥିଲି। ତାପରେ ମତେ ଏଇଟା କାହିଁକି ଏତେ ଖାସ୍ ଲାଗିନଥିଲା। ତ ସେତେବେଳେ ମୁଁ ଟିକେ ମୋଟି ଥିଲି, ଟିକେ ନୁହଁ ବହୁତ ମୋଟି ଥିଲି। ଓମ୍ ତ ହେଇଥିଲା ସେତେବେଳେ କେତେ ବର୍ଷର, 2 ଇୟର୍ସର ହେଇଥିଲା ବୋଧେ। ତ ସେତେବେଳେ ଏତେ ମୋଟା ଥିଲି ଯେ ମତେ ଏଇଟା ଭଲ ଲାଗୁନଥିଲା। ମୁଁ ଅପାକୁ ଦେଇ ଦେଇଥିଲି। ତ ଅପା କଣ କଲା ନା, ଏବେ ମୋଟା ହେଇଯାଇଛି, ତାକୁ ଆଉ ହଉନି। ତ ସିଏ ଏଥରକ ଯୋଉ ଆସିଥିଲା ମୋ ପାଇଁ ନେଇଯାଇଥିଲା। ଏବେ ମତେ ହଉଛି, ତ ମତେ ଏଇଟା ବଢିଆ ଲାଗୁଛି। ତ ଅଭିଷେକ ମତେ କୁହନ୍ତି କି ଏଇଟା ଯୋଉ କୋଲ୍ଡ ସୋଲ୍ଡର ନା, କୁହନ୍ତି କି ଆରେ ଏମିତିଆ କଣ କଟିଂ ହେଇଛି। ତାପରେ ଯେତେବେଳେ ଭ୍ୟାକ୍ସିନ ନେଲା ବେଳେ ତ ସବୁ ମେମେ ବାହାରିଲା, ଏଇ ଜାଗାରେ କାହିଁକି କୋଲ୍ଡ ସୋଲ୍ଡର ସବୁ ହେଇଥାଏ, ଏଇ ଜାଗାରେ ଇଞ୍ଜେକ୍ସନ ଦେବା ପାଇଁକା। ହେ ଗାଇସ୍, ଅଭିଷେକ ଆଉ 5 ମିନିଟ୍ସରେ ଆସି ପହଞ୍ଚିବେ ତାଙ୍କ ସାଙ୍ଗ ସାଙ୍ଗରେ। ତ ଏବେ ମୁଁ ବରାକୁ ଛାଣିବି। ତ ଟାଇମ୍ ଆପଣମାନଙ୍କୁ ମୁଁ ଦେଖେଇବି କେଟା ହେଇଛି। ଦେଖନ୍ତୁ, 10ଟା ବାଜିଲାଣି। ତ ସନ୍ଧ୍ୟାବେଳେ ଖାଇବା କଥା, ସେମାନେ ଯାଇଥିଲେ ଗୋଟେ ଜିନିଷ କିଣିବାକୁ ଦି ଜଣ ସାଙ୍ଗ, ଆଉ ଆସୁ ଆସୁ ରାତି 10ଟା ହବ। ତ ଠିକ ଅଛି, ସେ ଆସିଲା ପରେ ଦେଖେଇବି କ'ଣ ଆମର ଆସିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବରାଟା ଛାଣିଦେବା। तो अभिषेक के फ्रेंड अश्विन आ गए पूरा शॉपिंग जोरदार करके। आप भी ले लिए लैपटॉप?
हाँ, मुझे
तो अभिषेक का ये लैपटॉप और अश्विन का यहाँ पे है। और हमारा उड़ीसा का फेमस दहीबरा आलूदम बनाई हूँ। कैसा है?
मस्त है।
एक बाइट लेने के बाद बोले कि ब्यूटीफुल। अच्छा लगता है, मतलब कोई नॉन ओडिया ऐसे खा के तारीफ करते हैं तो बहुत अच्छा लगता है।
No, really nice.
Specially हमारा जहाँ पे नेटिव है ना, वो कटक, वो वहाँ का है।
Competition होता है। They do a competition. People from whoever prepares, वो सब आते हैं, कंपटीशन होता है and he gets
Hey guys, 10:30 ହବ ଆଉ ଯେହେତୁ ବହୁତ ଜୋରେ ବର୍ଷା ହଉଥିଲା, ଅଭିଷେକଙ୍କର ଯୋଉ ଫ୍ରେଣ୍ଡ ଅଶ୍ୱିନ, ସେ ଜେପି ନଗର ଯିବେ, ତ ଟିକେ ଦୂର ବାଟ, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ଟିକେ ଖାଇଦେଇ ପଳେଇଗଲେ। ତ ୱାଇଫ୍ ବି ତାଙ୍କର ଘରେ ଏକା ଅଛନ୍ତି, ନହେଲେ ବହୁତ ବଢ଼ିଆ ସେରେ ମାନେ ଟାଇମ୍ ସ୍ପେଣ୍ଡ କରିଥାନ୍ତେ। ତ ଦହିବରା ଆଳୁଦମ ଖାଇକି ତାଙ୍କୁ ବହୁତ ବଢ଼ିଆ ଲାଗିଲା। ସେ ପୁରା ଗଲା ବେଳକୁ ହିଁ କହୁଥିଲେ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ଆଉ ଆମର ଆସିଗଲା ନୂଆ ଲ୍ୟାପଟପ୍। ତ କ୍ରୋମାରୁ ଆସିଲା। ଆଙ୍କର ଯୋଉ ଫ୍ରେଣ୍ଡ ନା, ଇଏ ଜବ୍ କରନ୍ତି ଫସିଲରେ। ଅଭିଷେକଙ୍କ ଲାଷ୍ଟ ଇୟର ବାର୍ଥଡେରେ ଯୋଉ ସ୍ମାର୍ଟ ୱାଚଟା ମୁଁ ତାଙ୍କୁ ଗିଫ୍ଟ କରିଥିଲି, ଆଙ୍କ ଥ୍ରୁରେ ଆଣିଥିଲି, ତ ଡିସକାଉଣ୍ଟ ମିଳିଥିଲା। ତ ଏଥରକ ଲ୍ୟାପଟପ୍ ହେଇଗଲା। ମାନେ ସିଏ ତ ଆସିଗଲା ଅଭିଷେକଙ୍କର ଲ୍ୟାପଟପ୍, ତାଙ୍କର ବାର୍ଥଡେ ଗିଫ୍ଟ।
ହଁ, ଚୁମି, ସରି, ସୁଜାତା ମୋତେ ଗୋଟେ ଲ୍ୟାପଟପ୍ ଗିଫ୍ଟ କଲା। ଆଉ ମୁଁ ମାନେ ଆମେ କଣ କରୁନା, କେତେବେଳେ କେତେବେଳେ ଗିଫ୍ଟର ବଜେଟ୍ ରଖିଦଉ ଆଉ ଏକ୍ସଟ୍ରା ହେଲେ ସେ ମୋ ହାତରେ ଦେଇଦେବି ବୋଲି। ଯଦି ସେ ତା ବଜେଟ୍ 30 ରଖିଥିଲା, ଏଟା ବାଲାନ୍ସ ଦେଇ ସେଟା ମୋ ହାତରୁ ଗଲା ଆଉ।
ହଉ ହଉ ହଉ।
ସେ ତା ସୁଜାତାର ସେଇ ସ୍କିମ୍ଟା ବଢିଆ ସବୁବେଳେ।
ହଁ, ସତରେ ମୁଁ ପୁରା ଏମିତି କରେ ନା, ଆଉ ତମେ ବି ମୋ ସାଙ୍ଗରେ ଏମିତି ବେଳେ ବେଳେ କରିଦିଅ। ମତେ ଯଦି ବହୁତ ବଡ ବଡ ଗୋଲ୍ଡ ଜୁଏଲାରୀ କିଣିବାର ଥାଏ ନା, ଅଭିଷେକ କହିବେ, ତୋତେ ମୁଁ ଏତିକି ଦେବି, ଆଉ ତୋ ହାତରୁ ମିଶେଇବୁ, ହେଲା। ଆଉ ଯୋଉଟା ମୋ ହାତରୁ ମିଶେଇ ସେଇଟା ବି ଅଭିଷେକର ପକେଟ ମନି ଥାଏ, ହେଲା। ତ ଠିକ ଅଛି, ଚାଲନ୍ତୁ ଅନବକ୍ସିଂ କରିବା।
ଦେଖିବା, ବଢିଆ ଲ୍ୟାପଟପ୍, ଗୋଟେ ସରପ୍ରାଇଜ।
HP।
ବକ୍ସଟା ଆଉ
ଆଗ ଯୋଉଟା ଆମର ଥିଲା ସେଟା ଆସର ଥିଲା ନା?
ହଁ, ଆମର ଯୋଉ ପର୍ସନାଲ ଲ୍ୟାପଟପଟା ଏସର ଥିଲା। ଆଉ ତା ଭିତରେ ଲ୍ୟାପଟପଟା ମୁଁ କାଟି ଦେଇଛି ଲ୍ୟାପଟପ୍ ବ୍ୟାଗକୁ ସେପାରେଟ। ସେପାରେଟ ବ୍ୟାଗ ବି, ବ୍ୟାଗ ଗୋଟେ କିଣିଲୁ ଗୋଟେ।
ଆଉ ଆ ଭିତରେ
ଓ, ସେ ଯୋଉ ଲେଦର ଦେଇଛି ସେଟା କିଣିଲ?
ହଁ, ନା।
ମୁଁ ଭାବିଲି ଥିଲା ବୋଧେ। ତା ଦେହରେ ଦେଇଥିଲା।
ତା ଭିତରେ କିଛି ନାହିଁ, ଜଷ୍ଟ ବେସିକ୍ ଚାର୍ଜର ଆଉ କେବଲ ସେତିକି। ସୋ ଏବେ ଲ୍ୟାପଟପ୍ କରିବା।
Croma, brighter every day.
ତ
ମତେ ବ୍ୟାଗଟା ବହୁତ ବଢିଆ ଲାଗିଲା, ଲ୍ୟାପଟପ୍ ବ୍ୟାଗଟା।
ଏଟା ତ ଷ୍ଟ୍ରାପ୍।
ଏ ନାଇସ୍।
ଫୁଲ ମାନେ ଫୁଲ ସୋଲ୍ଡର ବି କରିପାରିବେ, ନହେଲେ ଜଷ୍ଟ ହାତରେ ଏମିତି ଧରିକି ଯାଇପାରିବେ।
କେତେ ପଡିଲା ଏଇଟା, ଏଇ ବ୍ୟାଗଟା?
ବ୍ୟାଗଟା MRP ଅଛି 3000 ଟଙ୍କା, କିନ୍ତୁ ତାଙ୍କର ସବୁ ଡିସକାଉଣ୍ଟ ଅଫର ଥିଲା, ସବୁ ଗଲା ପରେ 1100, 1000 ଟଙ୍କା ଆଉ। 3000ଟା 1000 ଟଙ୍କାରେ।
ହଁ, 1000 ଟଙ୍କା। ଓ ନାଇସ୍, ବଢିଆ ନା, ଲାଇଟ୍ ୱେଟ୍ ଅଛି।
ଓ ବେଟା, ରହ, ତୁ ଦେଖିବୁନି ତା ଭିତରେ କଣ?
ଦେଖେ।
ଆଗକୁ ଦେଖିବୁ, ତାପରେ କହିବୁ।
ହଁ।
ସୋ
ମୁଁ ଡରିଗଲି, ମୁଁ କହିଲି କଣ ଫିମ୍ପି ହେଇଯାଇଛି କି? ତ ଆମେ ଟିକେ ପୂଜା କରିବା, ତାପରେ ୟୁଜ ହବ। ଇଏ ତ ଏବେ ତାର ଚାଲିବ ନା, କନଫିଗରେଟ କରିବ।
ହଁ, ସେଟଅପ୍ କରାହବ ଏବେ।
ସେଟଅପ୍ ସବୁ କରିବେ।
ଫର୍ଷ୍ଟ ଷ୍ଟାର୍ଟଅପ୍ ଆଉ ସେଟଅପ୍ ହବ।
ଆଉ ମସ୍ତ ହେଇଛି ନା? ଏଇ ଆମେ ଆସି ଯାଉଛୁ। ଓ ମା!
ଆଉ ସ୍ପେଶାଲ ହେଲା ଏଟା ଟୁ ଇନ୍ ୱାନ୍, ଏଟା ଲ୍ୟାପଟପ୍ କମ୍ ଟ୍ୟାବ୍।
ଏଇଟା
ଏଟା full touch screen tab, big tab ହେଇଗଲା, ଆପଣ ଜଷ୍ଟ ଟ୍ୟାବ୍ ଭଳିଆ ୟୁଜ କରିପାରିବେ।
ମସ୍ତ ନା? ହଁ, ଏଇଟା ମୁଁ ଦେଖିଥିଲି, ଆଡ୍ ଦେଖିଥିଲି।
ହଁ, ଆଉ ବେଷ୍ଟ ଥିଙ୍ଗ ହେଲା ବେଷ୍ଟ ଥିଙ୍ଗ ହେଲା କି ଯଦି ଆପଣ ଧର କିଛି ମୁଭି ଦେଖିବାକୁ ଚାହୁଁଛନ୍ତି, ମୁଭି ପ୍ଲେ କରିକି ଏମିତି ରଖିଦେଲେ ଏଇଟା ଆପଣଙ୍କର ଏମିତି ମୁଭି ଦେଖିପାରିବେ ଆ ଦେହରେ।
ଆଉ ଗୋଟେ ଆଗରୁ ଥିଲା, ହଁ। ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ interesting video. Till then, bye bye, take care, stay healthy, stay fit, stay home.